ସୁବାସ ଚୌହାନ ପଶ୍ଚିମ ଓଡ଼ିଶାର ଦିଗ୍ଗଜ ନେତା। ଗତ 3 ଦଶନ୍ଧି ମଧ୍ୟରେ ପଶ୍ଚିମ ଓଡ଼ିଶାର କୌଣସି ରାଜନୈତିକ ହିସାବ ନିକାଶ ତାଙ୍କୁ ବାଦ୍ ଦେଇ ହୋଇପାରିନାହିଁ। 2014 ସାଧାରଣ ନିର୍ବାଚନରେ ବରଗଡ଼ ଲୋକସଭା ନିର୍ବାଚନ ଲଢ଼ିଥିଲେ ବିଜେପି ଟିକେଟ୍ରୁ। ବିଜେଡି ପ୍ରାର୍ଥୀଙ୍କଠାରୁ ମାତ୍ର 11,000 ଭୋଟରେ ହାରିଯାଇଥିଲେ। ପରାଜିତ ହୋଇଥିଲେ ମଧ୍ୟ ତାଙ୍କ ରାଜନୈତିକ କାଟ୍ତି ଆହୁରି ବଢ଼ିଥିଲା। 2019 ନିର୍ବାଚନ ପୂର୍ବରୁ ସେ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ତାଙ୍କର ସାଂଗଠନିକ ଦକ୍ଷତାକୁ ଦେଖି ତାଙ୍କୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଦାୟିତ୍ୱ ଦିଆଯାଇଥିଲା।
ଆଜି ଆମେ ବହୁତ ମର୍ମାହତ, ସାରା ଯଦି ପଶ୍ଚିମ ଓଡ଼ିଶା ମର୍ମାହତ, ସାରା ଦେଶ ଆଜି ମର୍ମାହତ। ଏଭଳି ଜଣେ ଟାଣୁଆ ନେତା ଥିଲେ, ଯେଉଁ ଲୋକପ୍ରିୟ ଥିଲେ, ଲୋକଙ୍କ ସେବା ପାଇଁ ଯେଉଁ ଜୀବନ ବଳିଦାନ ଦେଇଥିଲେ। ଫେବୃଆରୀ ମାସରୁ ସାର୍ ତାଙ୍କର ଦେହଟି ଅସୁସ୍ଥ ଥିଲା, ତାକୁ ବମ୍ବେକୁ ନିଆହେଲା। ବମ୍ବେରେ ନିଆହେଲା ପରେ ତାକୁ ଜଣାପଡ଼ିଲା ଯେ ତାଙ୍କର କ୍ୟାନ୍ସର ହେଇଛି ଏବଂ ଲିଭର କ୍ୟାନ୍ସର ଫୋର୍ଥ ଷ୍ଟେଜ୍ ଚାଲିଛି। ଫଳରେ ଆମେ ଆଜି 8 ନମ୍ବର ଦିନ ହେଇଗଲା। ଆଉ ଆଇସିୟୁରେ ରଖିଲା ପରେ ଆଜି ମାନେ 3 ନମ୍ବର ଦିନ ଭେଣ୍ଟିଲେଟର ଲାଗିଥିଲା, ସେଠୁ ସେ ଆଜି 3ଟା 5ରେ ଖରାପ ହେଇଗଲେ।
ସେ ଫେବୃଆରୀ 30 ତାରିଖ ତାଙ୍କର ଜଣାପଡ଼ିଲା। ତାପରେ ତାଙ୍କୁ ବମ୍ବେ ନିଆଗଲା, ବମ୍ବେରେ ଟ୍ରିଟମେଣ୍ଟ ହେଲା। ତାପରେ ଟ୍ରିଟମେଣ୍ଟ ହେଇକି ସେ ଆସିଥିଲେ ଏଇଠିକି, ପୁଣି ଯିବାର ଥିଲା। ସଡ଼ନ୍ ପୁଣି ଏମିତି ଦେହ ଖରାପ ହେଲା 10 ଦିନ ଆଗରୁ। 10 ଦିନ ଆଗରୁ ଆମେ ଆସିକି ଆପୋଲୋରେ ଆଡ଼ମିଟ୍ ହେଲେ।
ସୁବାସ ଚୌହାନ ଜଣେ ବିଜେଡି ନେତା, କିନ୍ତୁ ତାଙ୍କ ରାଜନୈତିକ ଗତିବିଧି ସଂଘ ପରିବାରରୁ ଆରମ୍ଭ ହୋଇଥିଲା। ମାତ୍ର 8 ବର୍ଷ ବୟସରେ ଆରଏସ୍ଏସ୍ରେ ସଦସ୍ୟ ହୋଇଥିଲେ। ସେଠାରୁ ସେ ଶୀର୍ଷକୁ ଉଠିଥିଲେ। 1995ରୁ 2000 ମଧ୍ୟରେ ହିନ୍ଦୁ ଜାଗରଣ ମଞ୍ଚର ରାଜ୍ୟ ସଭାପତି ହୋଇଥିଲେ। 2000ରୁ 2003 ଯାଏ ଆରଏସ୍ଏସ୍ ଓଡ଼ିଶାର ଯୁଗ୍ମ ପ୍ରଚାର ପ୍ରମୁଖ ହୋଇଥିଲେ। 2003ରୁ 2006 ଯାଏ ତୁଲାଇଥିଲେ ବଜରଙ୍ଗ ଦଳ ଓଡ଼ିଶା ଶାଖାର ଆବାହକ ଦାୟିତ୍ୱ। 2006ରୁ 2007 ଯାଏ ବଜରଙ୍ଗ ଦଳର ଜୋନାଲ ଆବାହକ ଥିଲେ। 2008ରେ ସେ ରାଷ୍ଟ୍ରୀୟ ସ୍ତରରେ ବଜରଙ୍ଗ ଦଳର ସହ ଆବାହକ ହୋଇଥିଲେ। 2010ରୁ 2012 ଯାଏ ସେ ବଜରଙ୍ଗ ଦଳର ରାଷ୍ଟ୍ରୀୟ ଆବାହକ ଭାବେ ଦାୟିତ୍ୱ ତୁଲାଇଥିଲେ। 2014 ନିର୍ବାଚନରେ ବିଜେପି ତାଙ୍କୁ ବରଗଡ଼ ଲୋକସଭା ପାଇଁ ପ୍ରାର୍ଥୀ କରିଥିଲା। ସେ ମାତ୍ର 11,000 ଭୋଟରେ ହାରିଥିଲେ। କିନ୍ତୁ ସେ ସମୟରେ ରାଜ୍ୟର ସବୁ ସଂସଦୀୟ କ୍ଷେତ୍ରର ବିଜେପି ପ୍ରାର୍ଥୀଙ୍କଠାରୁ ସବୁଠୁ ଅଧିକ ଭୋଟ ପାଇଥିଲେ ସେ। 2019 ନିର୍ବାଚନ ପାଇଁ ବିଜେପି ତାଙ୍କୁ ବିଧାନସଭା ପ୍ରାର୍ଥୀ କରିଥିଲା, କିନ୍ତୁ ତାକୁ ଗ୍ରହଣ କରିନଥିଲେ ସୁବାସ ଚୌହାନ। ସେ ପ୍ରତିବାଦ କରିଥିଲେ, ଦଳ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ବିଜେଡି ମଧ୍ୟ ତାଙ୍କ ସାଂଗଠନିକ ଦକ୍ଷତା ଦେଖି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଦାୟିତ୍ୱ ଦେଇଥିଲା। ପଶ୍ଚିମ ଓଡ଼ିଶାର ବିକାଶ ପାଇଁ କାମ ଆରମ୍ଭ କରିଦେଇଥିଲେ ସେ। ଶେଷ ଯାଏ ସକ୍ରିୟ ଥିଲେ ସୁବାସ।
ଜଣେ ଅତି ସ୍ନେହୀ ଏବଂ ସଂଗଠକ ଭାବରେ ସାରା ରାଜ୍ୟରେ ସେ ପରିଚିତ। ଭଗବାନ ତାକୁ ଅଧିକ ଦିନ ରଖିଲେ ନାହିଁ, ଏଥିଲାଗି ଆମେ ସମସ୍ତେ ମର୍ମାହତ, ଦୁଃଖିତ। ତାଙ୍କ ଶୋକ ସନ୍ତପ୍ତ ପରିବାରକୁ ଆମେ ସମବେଦନା ଜ୍ଞାପନ କରୁଛୁ ଏବଂ ଏଭଳି ଅପୂରଣୀୟ କ୍ଷତି ଯାହାକି ଘଟିଯାଇଛି, ଏତେ କମ୍ ବୟସରେ ଜଣେ ଲୋକ ଚାଲିଯିବାଟା ଅତି ଦୁଃଖଦ କଥା।
ଏହି ଦିଗ୍ଗଜ ନେତା ଆଉ ନାହାନ୍ତି। ତାଙ୍କର ବିୟୋଗରେ ଓଡ଼ିଶା, ବିଶେଷ କରି ପଶ୍ଚିମ ଓଡ଼ିଶା ରାଜନୀତିରେ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। Bureau report, Kalinga TV.